ହାଇ ଫ୍ରେଣ୍ଡ, CRPF ତରଫରୁ ASI and head constable ମିନିଷ୍ଟ୍ରିଆଲର ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆସିଯାଇଛି ଲାଇଭ୍। ତ ଆପଣ କିପରି ଡାଉନଲୋଡ଼୍ କରିପାରିବେ, ନିଜର ଏକ୍ଜାମ୍ ଡେଟ୍ କିପରି ଜାଣିପାରିବେ, ତାହା କେମିତି କରିବେ, ତାହା ଡିଟେଲ୍ସ ଏହି ଭିଡ଼ିଓ ମାଧ୍ୟମରେ ଜଣେଇବି। ତ ଏହି ଲଗ୍ଇନ୍ ପେଜ୍ଟିକୁ ଆପଣ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଯାଇକି ଡାଇରେକ୍ଟ ଲିଙ୍କରେ କ୍ଲିକ୍ କରିକି ଆପଣ ଏହି ଲଗ୍ଇନ୍ ପେଜ୍କୁ ଆସିଯିବେ। ଲଗ୍ଇନ୍ ପେଜ୍କୁ ଆସିଲା ପରେ ଆପଣ କ'ଣ କରିବେ ଦେଖିବେ, ଲଗ୍ଇନ୍ ପେଜ୍ ଆସିଯିବ। ତ ଆପଣଙ୍କର ୟୁଜର୍ ID and password, ଆପଣଙ୍କର user ID, password, mail ID ୟା ମେସେଜରେ ଆସିଥିବ। ସେଇଠାରୁ ଆପଣ ଦେଖିକି ପାସୱାର୍ଡ଼ଟିକୁ ଟାଇପ୍ କରିବେ, ଦେନ୍ ଲଗ୍ଇନ୍ କରିବେ, ଯେଉଁଟାକି ଆପଣଙ୍କର ୟୁଜର୍ ID CRPF ଲେଖା ହେଇଥିବ, ପାସୱାର୍ଡ଼ଟି ଆପଣଙ୍କର ନମ୍ବର ଥିବ। ତାପରେ ଲଗ୍ଇନ୍ କରିବେ। ଲଗ୍ଇନ୍ କରିଲା ପରେ ଏପରି କିଛି ଇଣ୍ଟରଫେସ୍ ଆସିବ ଆପଣଙ୍କର। ଏଭଳି ଇଣ୍ଟରଫେସ୍ ଆସିଲା ପରେ ଆପଣଙ୍କର ଇ ଆଡ଼ମିଟ୍ କାର୍ଡ଼ ଉପରେ କ୍ଲିକ୍ କରିଦେବେ। ଇ ଆଡ଼ମିଟ୍ କାର୍ଡ଼ ଉପରେ କ୍ଲିକ୍ କରିଲା ପରେ ତାପରେ ତଳେ ସ୍କ୍ରଲ୍ କରିବେ, ଯେଉଁଟାକି ଆପଣଙ୍କର ଇ ଆଡ଼ମିଟ୍ କାର୍ଡ଼ ଲେଖା ହେଇଛି CRPF head constable ministerial 22 February to 11 March 2023 ଦେଇଛି। ତ ଆପଣଙ୍କର ଡିଟେଲ୍ସ ଆସିବ, ଯେଉଁଠି ଏକ୍ଜାମ୍ ସେଣ୍ଟର ଦିଆଯାଇଥିବ। ତାପରେ ଆପଣଙ୍କର ଇ ଆଡ଼ମିଟ୍ କାର୍ଡ଼ ଲେଖା ହେଇଛି, ସେଇଠି ଆପଣ କ୍ଲିକ୍ କରିବେ। ଇ ଆଡ଼ମିଟ୍ କାର୍ଡ଼ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ ହେଇଯିବ। ଡାଉନଲୋଡ଼୍ ହେଇଗଲା ପରେ ଆପଣ ଆଡ଼ମିଟ୍ କାର୍ଡ଼ଟିକୁ ପ୍ରିଣ୍ଟ କରିନେବେ। ପ୍ରିଣ୍ଟ ଆପଣଙ୍କର ଏକ୍ଜାମ୍ ସେଣ୍ଟରରେ କ'ଣ କ'ଣ ଦରକାର ଅଛି, ଆପଣଙ୍କର ଇନଷ୍ଟ୍ରକ୍ସନ୍ ଦିଆଯାଇଛି। ଯେମିତିକି ଆପଣ ଦୁଇଟା କଲର୍ ପାସପୋର୍ଟ ସାଇଜ୍ ଫଟୋ ନେଇକି ଯିବେ, then two colour copy of print e admit card। E admit card ଆପଣଙ୍କର ଦୁଇଟା ନେବା ପାଇଁ ପଡ଼ିବ, ଦୁଇ ପେଜ୍, ଯେଉଁଟାକି ଅରିଜିନାଲ୍ ଫଟୋ ID, ଆପଣଙ୍କର ଆଧାର କାର୍ଡ଼ ହଉ ଭୋଟର ID ନେଇକି ଯିବେ। ଦେନ୍ ଆପଣଙ୍କର ପେନ୍ ନେଇକି ଯିବେ, ବ୍ଲୁ ବଲ୍ ପେନ୍ ନେଇକି ଯିବେ। ତାପରେ ଆପଣଙ୍କର ଡିଟେଲ୍ସ ରହିଛି, କ'ଣ କ'ଣ ନେଇକି ଯିବେ ନାହିଁ, ତା ଇନଷ୍ଟ୍ରକ୍ସନ୍ ପଢ଼ିକି ତାପରେ ନେଇକି ଯିବେ। ଆଉ ଦେନ୍ ଆପଣଙ୍କର ପୁଣି ଥରେ କହିଦେଉଛି କ'ଣ ନେଇକି ଯିବେ। ଇମ୍ପୋର୍ଟାଣ୍ଟ ଜିନିଷ ଯେଉଁଟା ରହୁଛି ଆପଣଙ୍କର ଆଡ଼ମିଟ୍ କାର୍ଡ଼ ସହିତ, ଦୁଇଟା ପାସପୋର୍ଟ ସାଇଜ୍ ଫଟୋ, ଦୁଇଟା ଆପଣଙ୍କର କଲର୍, ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ନୁହଁ, ସେଇଟା କଲର୍ ଆପଣ ପ୍ରିଣ୍ଟ ନେଇକି ଯିବେ, ଯେଉଁଟାକି ଆଡ଼ମିଟ୍ କାର୍ଡ଼ ଭିଜୁଆଲ୍ ଭଲ ଦେଖାଯାଉଥିବ। ଦେନ୍ ଆପଣଙ୍କର ଆଧାର କାର୍ଡ଼, ଭୋଟର ID, ଯେଉଁଟାକି ଆଡ଼ମିଟ୍ କାର୍ଡ଼ ସହିତ ମ୍ୟାଚ୍ ହେଉଥିବ, ସେଇଟା ନେଇକି ଯିବେ। ବ୍ଲୁ ବଲ୍ ପେନ୍ ନେଇକି ମଧ୍ୟ ଯିବେ। ତ ଏ ଥିଲା ଛୋଟିଆ ଇନଫର୍ମେସନ୍ କି CRPFର ଆଡ଼ମିଟ୍ କାର୍ଡ଼ କିପରି ଡାଉନଲୋଡ଼୍ କରିପାରିବେ। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ମଧ୍ୟ କରିଦିଅନ୍ତୁ।